ଆଜି ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଏବଂ ବିଶ୍ଵକର୍ମା ବାବାଙ୍କର ବି ଜନ୍ମଦିନ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ବିଶ୍ଵକର୍ମା ପୂଜା ଉପଲକ୍ଷେ ଭାରତର ଶିଳ୍ପକାରମାନଙ୍କୁ ଏକ ଭେଟି ଦେଇଛନ୍। ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ କଲେ ଏବଂ ତାଦ୍ୱାରା ଭାରତର ଶିଳ୍ପକାରମାନେ ବହୁତ କିଛି ଉପକୃତ ହେବେ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏହି ଜନ୍ମଦିନ ଉପଲକ୍ଷେ ଆମ ଟିଟିଲାଗଡ଼ଠାରେ ଏକ ବିଧାନସଭାର କାର୍ଯ୍ୟାଳୟ ଆମର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଙ୍କର କରକମଳରେ ଉଦ୍ଘାଟନ ହେଲା ଏବଂ ଆମେ ସମସ୍ତେ ବସିକରି ମୋଦିଜୀ ଯେଉଁ ଭର୍ଚୁଆଲ୍ ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟା ଶୁଭାରମ୍ଭ କଲେ, ସମସ୍ତେ ଉପଭୋଗ କଲୁ ଏବଂ ବହୁତ ଖୁସି ଲାଗିଲା। ସମସ୍ତେ ବିଧାନସଭାର ସନ୍ତଲାରୁ, ଗୁଡ଼ଭେଲାରୁ, ଟିଟିଲାଗଡ଼ ବ୍ଲକ ଟାଉନରୁ ସମସ୍ତେ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ ଶିଳ୍ପକାରମାନଙ୍କ ତରଫରୁ ମୁଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଜୟ ହିନ୍ଦ, ଜୟ ଭାରତ।
ସର୍ବପ୍ରଥମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ବିଶ୍ଵକର୍ମା ଦିବସର ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୁଇଁ ଭାବୁଛି ମୋଦିଜୀ ପୁରା ଦେଶକୁ ଏକ ବହୁତ ସୁନ୍ଦର ବର୍ଥଡେ ଗିଫ୍ଟ ଦେଇଛନ୍ ବିଶ୍ଵକର୍ମା ଯୋଜନାକୁ ଲଞ୍ଚ କରି କରି। ଆଉ ଏ ଯୋଜନା ଅଣ୍ଡରରେ thousands of craftsmen, artisans ମାନେ ₹15,000 each ପାଇବେ। ଆଉ ଏଇଟା ବି ଗୋଟେ ଇକୋନୋମିକ୍ ଷ୍ଟ୍ରେନ୍ଥକୁ ବଢ଼ାଇବା ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ, କାହିଁକି ସେମାନେ ବି ଇକୋନୋମିକ୍ ଫାଇନାନ୍ସିଆଲ ସପୋର୍ଟ ପାଇକରି ତାଙ୍କର ଇଣ୍ଟରେଷ୍ଟ ବିଜନେସକୁ ବଢ଼ାଇ ପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଏଇ ମାନେ କେନ୍ଦ୍ରରେ ତ ମୋଦି ଗଭର୍ଣ୍ଣମେଣ୍ଟ ଆସିବାଟା ଗୋଟେ ପ୍ରକାର ସ୍ପଷ୍ଟ ହେଇଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ବି ମାନେ ସେମିତି କିଛି ଆଖି ଦୃଶ୍ୟ ପଦକ୍ଷେପ ନେଇ ତ ଷ୍ଟେଟ୍ରେ କାଣା ମାନେ ସମୀକରଣ ଦେବା କାଣା ରହିବ?
ଏଇଟା ତ ଆପଣମାନେ ଡିସାଇଡ୍ କରିବେ, ପରନ୍ତୁ ମୁଇଁ ଭାବୁଛି ବିଜେପି will fair well ଆଉ କେନ୍ଦ୍ର।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଦୃଶ୍ୟପଟ କ'ଣ ରହିବ ମ୍ୟାଡ଼ାମ୍ ରାଜନୀତିକ ନେଇ?
ମୁଇଁ କହୁଛି କି ଆମର କାର୍ଯ୍ୟକର୍ତ୍ତା ମାନେ ସେମାନେ ବି ବହୁତ ହାର୍ଡ ୱାର୍କିଂ ଅଛନ୍। ସେମାନେ I think ଭଲ ରେଜଲ୍ଟ ଦେବେ ଏଥର, ସମୟ ଦେଖାଇବା।
ମ୍ୟାଡ଼ାମ୍, ସମାନ କାର୍ଯ୍ୟକ୍ରମ ଟିଟିଲାଗଡ଼ର ଦୁଇଟା ଜାଗାରେ ହେଉଛି ମ୍ୟାଡ଼ାମ୍। ଗୋଟେ ଚେୟାରମ୍ୟାନ୍ କରୁଛନ୍ ଆଉ ଗୋଟେ ବିଜେପି କାର୍ଯ୍ୟାଳୟରେ ହେଉଛି ସମାନ କାର୍ଯ୍ୟକ୍ରମ।
ଏ ବାବଦରେ ମୋତେ ଖବର ନାହିଁ। ଏଇନେ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲା ସଭାପତି ଅଛନ୍, ମୁଇଁ ଆଜ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛି, ଟାଉନ୍ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର ଅଛନ୍, ସବୁ ଅଫିସ ବେରର ମାନେ ଅଛନ୍। ସେଟା।
ଏଟା ଦ୍ୱାରା ଗୋଟେ।